ପଡ଼ିଲା ବିଜେପିର ହିନ୍ଦୁ ବିରୋଧୀ ନୀତି। ବାଂଲାଦେଶରେ ଅକାରଣେ ଜୀବନ ହରାଉଛନ୍ତି ହିନ୍ଦୁ। ଏପଟେ ବଜେଟରେ ବାଂଲାଦେଶକୁ 60 କୋଟି ଦେବାକୁ ଘୋଷଣା କରିଛି କେନ୍ଦ୍ର, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ତଥା ମୋଦି ସରକାରକୁ ତୀବ୍ର ସମାଲୋଚନା କରାଯାଉଛି। 2026-27 ବର୍ଷ ପାଇଁ ବଜେଟରେ ସାଧାରଣ ଲୋକଙ୍କ ପାଇଁ କିଛି ନଥିବା, ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟକୁ କିଛି ବି ମିଳିନଥିବାକୁ ନେଇ ମାହୋଲ ଗରମ ରହିଥିବା ବେଳେ ଯେଉଁ ଦେଶରେ ହିନ୍ଦୁଙ୍କୁ ଖୋଜି ଖୋଜି ନିର୍ମମ ହତ୍ୟା କରାଯାଉଛି, ସେହି ଦେଶକୁ କାହିଁକି ବଜେଟରେ 60 କୋଟି ଟଙ୍କା ଘୋଷଣା କରାଯାଇଛି, ସେ ନେଇ ପ୍ରଶ୍ନ କରାଯାଉଛି। ତେବେ ଏକଦା ଭାରତ ଏବଂ ବାଂଲାଦେଶର ସମ୍ପର୍କ ସବୁଠୁ ନିବିଡ଼ ଥିବାବେଳେ ଏବେ ଏହି ସମ୍ପର୍କ ତିକ୍ତ ହୋଇଛି। ବାଂଲାଦେଶରେ ହିନ୍ଦୁଙ୍କୁ ଖୋଜି ଖୋଜି ତାଙ୍କୁ ନିର୍ମମ ହତ୍ୟା କରାଯାଉଛି। କେତେବେଳେ କାହାକୁ ସର୍ବସାଧାରଣରେ ଗଛରେ ଟାଙ୍ଗି ଜିଅନ୍ତା ଜାଳି ଦିଆଯାଉଛି ତ ଆଉ କେତେବେଳେ କାହାକୁ ଗୁଳି କରି ହତ୍ୟା କରାଯାଉଛି। ଏପରିକି ଘରେ ନିଆଁ ଲଗାଇ ସେମାନଙ୍କୁ ଜିଅନ୍ତା ଜାଳି ବି ଦେଉଛନ୍ତି। 2 ମାସ ମଧ୍ୟରେ ଅନେକ ନିରୀହ ଜୀବନ ଗଲାଣି। ହେଲେ ଭାରତ ସରକାର ସେମାନଙ୍କୁ ବଞ୍ଚାଇବା ପାଇଁ ସେପରି କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଥିବା ଦେଖିବାକୁ ମିଳୁନି। କିନ୍ତୁ ଏପଟେ ବଜେଟରେ ବାଂଲାଦେଶକୁ 60 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଅବଶ୍ୟ ପୂର୍ବରୁ ବାଂଲାଦେଶକୁ 120 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଥିବା ବେଳେ ଚଳିତ ବଜେଟରେ ଏହାକୁ ଅଧା କମାଇଛି ଭାରତ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ବିରୁଦ୍ଧରେ ହିଂସା ଏବଂ ବାଂଲାଦେଶର ବୈଦେଶିକ ନୀତିରେ ପରିବର୍ତ୍ତନକୁ ଏହାର ପ୍ରାଥମିକ କାରଣ ଭାବରେ ଦେଖାଯାଉଛି। କିନ୍ତୁ ସେହି 60 କୋଟି ବି କାହିଁକି ଘୋଷଣା ହେଲା, ତାକୁ ନେଇ ସଂସଦରେ ବିରୋଧୀ ପ୍ରଶ୍ନ କରି ସରକାରଙ୍କୁ ଅଡୁଆରେ ପକାଇଛନ୍ତି।
बजट जो है गरीबों के लिए होना चाहिए और बजट में से आप बांग्लादेश को 60 करोड़ दिए, क्यों दिए? क्यों दिए? जब बांग्लादेश में हमारे हिंदुओं की हत्या होती है, हमारे ओडिया श्रमिकों की हत्या होती है, आप उसको पैसा दे रहे हो, क्यों दे रहे हो 60 करोड़? क्या सिंपैथी है? क्यों सिंपैथी? वो हमारे ऊपर सिंपैथी नहीं दिखाता, मगर आप सिंपैथी दिखा रहे हैं और हमारा टैक्स का पैसा, हमारा टैक्स का पैसा उसको बांग्लादेश को 60 करोड़ दे रहे हो। इससे लज्जाजनक बात हो ही नहीं सकती। हमारे यहाँ पर ओडिशा में क्या, सारा भारतवर्ष में बंगाली अगर कोई मुसलमान है, उसको चुन चुन के उसको टॉर्चर किया जाता है। आप बांग्लादेश से प्यार कर रहे हैं। मैं तो ये बोलूंगी, बांग्लादेश से हमारे लोगों को वापस लिया जाए और बांग्लादेश के लोगों को वहां भेजा जाए, मगर पैसा मत दीजिए, पैसा मत दीजिए। ये हमारा टैक्स का पैसा है।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।